ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନାମାଙ୍କନ ଦାଖଲ ଜୋରଦାର ଚାଲିଛି। ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନାର ସୁଅ ଛୁଟୁଛି। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ହିନ୍ଦୋଳ ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରାଙ୍କୁ ହିନ୍ଦୋଳରୁ ଜନସମର୍ଥନ କରିଥିଲେ।
ବିଗତ ଦିନରେ ଯେଉଁ ପ୍ରତିନିଧିତ୍ୱ କରୁଥିଲେ ହିନ୍ଦୋଳରୁ, ସେମାନେ ହିନ୍ଦୋଳ ପାଇଁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, କୌଣସି ପ୍ରକାର ବିକାଶ କାମକୁ ଆଗେଇ ନେଇନାହାନ୍ତି। କେବଳ ସେମାନେ ନିଜର ବ୍ୟକ୍ତିଗତ ଚାହିଦା ପାଇଁ ସେଠାରେ କାମ କରିଛନ୍ତି। ମୁଁ ଆଜି ହିନ୍ଦୋଳରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ରାସ୍ତାଘାଟର ଅବ୍ୟବସ୍ଥା ହେଇଛି। ବହୁତ ଦିନ ହେଲା ବଡ଼ଯୋଡ଼ା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଅବହେଳିତ ଭାବରେ ପଡ଼ିଛି। ବହୁତ ଲୋକ ଜମି ହରାଇଛନ୍ତି, ସେମାନେ ସେମାନଙ୍କର ପ୍ରାପ୍ୟ ବି ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ବଡ଼ ସମସ୍ୟା ହେଲା ଯେ କି ଏଇ ସରକାରରେ ବ୍ଲକ କୁହନ୍ତୁ, NAC କୁହନ୍ତୁ, ଦୁର୍ନୀତିରେ ବୁଡ଼ି ରହିଛି। ସେଇ ଦୁର୍ନୀତି, ଯେଉଁ ଦୁର୍ନୀତି, ରାସ୍ତାଘାଟ ଦୁର୍ନୀତି, ଇନ୍ଦିରା ଆବାସରେ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି। ଏହି ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ସମସ୍ତଙ୍କ ଆଗରେ ଏହି ଅପାରଗ ସରକାର, ଏଠାରେ ପ୍ରତିନିଧିତ୍ୱ କରୁଥିବା ସବୁ ନେତାମାନଙ୍କ ବିଷୟରେ ଅବଗତ କରିବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରା ଓ ରାଜୀବ କୁମାର ମହାକୁଡ଼ଙ୍କ ରିପୋର୍ଟ, ଶୁଭମ ଟିଭି।